ରାଜକନିକା ବ୍ଲକ ଅନ୍ତର୍ଗତ ପାରିନୂଆପଡ଼ା ଆବଳଗଣ୍ଡ ପଞ୍ଚାୟତର ପାରିନୂଆପଡ଼ା ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଆଳିର ରାଜା ସାହେବ ବ୍ରଜ କେଶରୀ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ପ୍ରାକ୍ତନ ଛାତ୍ର, ସମାଜସେବୀ, ଏସ୍ସିବି ମେଡିକାଲ କଲେଜର ଅବସରପ୍ରାପ୍ତ ଡାକ୍ତର ଗୋପାଳକୃଷ୍ଣ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ବକ୍ତା ଭାବେ ମାଧ୍ୟମିକ ଶିକ୍ଷା ପରିଷଦ କଟକର ଅବସରପ୍ରାପ୍ତ ବିଭାଗୀୟ ଅଧିକାରୀ ଚକ୍ରଧର ବେହେରା ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷକ କରୁଣାକର ସାମଲ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ, ଆଳି ନାଗରିକ ମଞ୍ଚ ସଭାପତି ଧନେଶ୍ୱର ରାଉତ, ସମାଜସେବୀ ଗୋବର୍ଦ୍ଧନ ବରଜ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବର୍ଦ୍ଧିତ ପ୍ରତିଭା ଭାବେ ପଣ୍ଡିତ ମହେଶ୍ୱର ନନ୍ଦ, ଚନ୍ଦ୍ରଶେଖର ଜଗତି, ଗୋବର୍ଦ୍ଧନ ବରଜ, ରତ୍ନାକର ସ୍ୱାଇଁଙ୍କ ସମେତ 11 ଜଣଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଓ ମାନପତ୍ର ସହିତ ଗୋପବନ୍ଧୁଙ୍କ ତୈଳଚିତ୍ର ପ୍ରଦାନ କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଅତିଥି ପରିଚୟ ପ୍ରଦାନ କରିଥିଲେ ପ୍ରଧାନ ଶିକ୍ଷକ କରୁଣାକର ସାମଲ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ସହଯୋଗ କରିଥିଲେ ପ୍ରଶାନ୍ତ କୁମାର ବେହେରା, ସଞ୍ଜୟ କୁମାର ବରଜ ଓ ସହଦେବ ସିଂ। ଉପଦେଷ୍ଟା ଭାବେ ପ୍ରାକ୍ତନ ଶିକ୍ଷାଧିକାରୀ ନରହରି ପାତ୍ର ସହଯୋଗ କରିଥିଲେ। ଏ ସମସ୍ତ କାର୍ଯ୍ୟକ୍ରମକୁ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ଯାଜପୁର ଜିଲ୍ଲାରୁ ସରୋଜ ସାହୁଙ୍କ ରିପୋର୍ଟ, ଖେରୱାଡ଼ ନ୍ୟୁଜ୍।
ତାର ସୁବର୍ଣ୍ଣ ଜୟନ୍ତୀ ସମୟ ଆସି ଉପସ୍ଥିତ ହେଇଯାଇଛି। ଆଉ ଯଦି 1881 ମସିହାର ପାଠଶାଳା ବା ବନାକୁଳାର ସ୍କୁଲ 1902 ମସିହାରେ ସେ ବିଦ୍ୟାଳୟରେ ରୂପାନ୍ତରିତ ହେଇଥିବା ସମୟ ଦିଆଯାଏ, ତାହେଲେ ତାର ହୀରକ ଜୟନ୍ତୀ ପାଳନ କରିବା ପାଇଁ ପ୍ରସ୍ତୁତ ହେଇଚାଲିଛି।
ମୁଁ ହେଉଛି କରୁଣାକର ସାମଲ, ପ୍ରଧାନ ଶିକ୍ଷକ, ପାନୁଆପଡ଼ା ଉନ୍ନତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଆଜି ଆପଣଙ୍କ ସ୍କୁଲରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ସେ ବିଷୟରେ କ'ଣ କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମ ଆମର ଦେଖନ୍ତୁ, ଏ ଓଡ଼ିଶାର ଏ ଉତ୍କଳର ଗୌରବ, ଉତ୍କଳ ମଣି, ଯାହାକି ଏ ଜାତି ପାଇଁ, ଏ ରାଜ୍ୟ ପାଇଁ ତାଙ୍କର ଯେଉଁ ବୃହତ ଅବଦାନ ରହିଛି। ବିଶେଷ କରି ଆମେ ଯେତେବେଳେ ବିଦ୍ୟାଳୟମାନଙ୍କରେ ଗୋପବନ୍ଧୁଙ୍କ ଜୟନ୍ତୀ ପାଳନ କରୁ ବା ମଧୁବାବୁଙ୍କ ଜୟନ୍ତୀ ପାଳନ କରୁ, ସେତେବେଳେ ଆମେ ଖୋଜୁ ଯେ ଏଇଭଳି ମହାପୁରୁଷମାନଙ୍କର ଫଟୋଚିତ୍ର ରଖି ବା ତାଙ୍କର ପ୍ରତିମୂର୍ତ୍ତି ରଖି ପିଲାଙ୍କୁ କିଛି ବାର୍ତ୍ତା ଦେବା ଏବଂ ତାଙ୍କର ତ୍ୟାଗ ସମ୍ପର୍କରେ, ତାଙ୍କର ସେବା ସମ୍ପର୍କରେ କିଛି ସୂଚନା ପ୍ରଦାନ କରିବା, ଏ ହେଉଛି ଆମର ଆଜିର ଲକ୍ଷ୍ୟ। ତେଣୁ ଆଜି ସେଇଥିପାଇଁ ଆମେ ବିଦ୍ୟାଳୟ ପରିସରରେ ସେଇ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛୁ, ଯାହାକି ପରବର୍ତ୍ତୀ ପିଢ଼ି ପାଇଁ, ପିଲା ଯୁବ ସମାଜ ପାଇଁ କିଛି ପ୍ରେରଣା ଉତ୍ସ